ହ୍ୟାଲୋ ସାଙ୍ଗମାନେ, ମୁଁ ସାନଭି ଏବେ ରାଉରକେଲାରୁ। Welcome to my new mini vlog. Background ଦେଖି ଆପଣମାନେ ତ ଜାଣିସାରିବେନି ମୁଁ ଏବେ ରାଉରକେଲାର କୋଉ ଜାଗାରେ ଅଛି। ତ ହଁ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ମୁଁ ଭାଇଙ୍କ ସହିତ ବୁଲିବାକୁ ପଳେଇ ଆସିଲି ପ୍ଲୁଟନ୍ ମଲ୍। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଆମ ସେକ୍ଟରଠୁ କିଛି ଦୂରରେ ଥିଲା ଏହି ବିଗେଷ୍ଟ ପ୍ଲୁଟନ୍ ମଲ୍। ତ ପ୍ଲୁଟନ୍ର ନାଇଟ୍ ଫ୍ରଣ୍ଟ ଭ୍ୟୁ କିଛି ଏମିତି ଥିଲା। ଆମେମାନେ ଆମ ଟୁ ହ୍ୱିଲରକୁ ପାର୍କ କରି ଯାଇ ଏଣ୍ଟ୍ରି କରିଥିଲୁ ମଲ୍ ଭିତରେ। ମଲ୍ରେ କିଛି ସମୟ ଏକ୍ସପ୍ଲୋର କଲା ପରେ ଆମ ଆଖି ଆଗରେ ପଡ଼ିଯାଇଥିଲା ଗେମ୍ ଜୋନ୍। ଗେମ୍ ଜୋନ୍ରେ ଏଣ୍ଟ୍ରି କଲା ପରେ ମୁଁ ମୋ ଏକ୍ସାଇଟମେଣ୍ଟକୁ ଜମା ବି ରୋକି ପାରିନଥିଲି। ଏତେ ସାରା ଗେମ୍ ଭିତରୁ କୋଉ ଗେମ୍ଟା ଫାଷ୍ଟ ଟ୍ରାଏ କରିବି, ସେଥିପାଇଁ କନଫ୍ୟୁଜ୍ ହେଇଯାଇଥିଲି। ଗେମ୍ ଜୋନ୍ ମଧ୍ୟରେ କିଛି ବି ଗେମ୍ ଟ୍ରାଏ କରିବା ପୂର୍ବରୁ ପ୍ରଥମେ ମ୍ୟାଜିକ୍ କାର୍ଡ ପରଚେସ୍ କରିବାକୁ ପଡ଼ିବ। ଆମେ ମ୍ୟାଜିକ୍ କାର୍ଡର କ୍ରେଡିଟ୍ ଅନୁସାରେ ଗେମ୍ ଖେଳିପାରିବା। ତାପରେ ମୁଁ ଚାଲିଲି ମୋ ମନ ପସନ୍ଦର ଗେମ୍ ଖୋଜିବା ପାଇଁ। ଗେମ୍ ଖୋଜୁ ଖୋଜୁ ମୋ ଆଖିରେ ପଡ଼ିଯାଇଥିଲା ଏଇ କ୍ୟୁଟ୍ ସା ଗୋଲୁ ମୋଲୁ ସା ଟେଡି। ଆକୁ ଦେଖି ମୋ ବଦମାସ କଥା ବହୁତ ମନେ ପଡ଼ିଯାଇଥିଲା। ମିସ୍ you ବଦମାସ। ବହୁତ ସାରା ଗେମ୍ ଦେଖି ସାରିଲା ପରେ ମୁଁ ଚୁଜ୍ କରିଥିଲି ଏଇ ହ୍ୟାମର ଗେମ୍ଟିକୁ ଟ୍ରାଏ କରିବା ପାଇଁ। ଏହି ଗେମ୍ଟାରେ ମୁଁ କିଛି ବି ସ୍କୋର କରିପାରିନଥିଲି। ଏଠି ବେଜିତ ହେଲା ପରେ ମୁଁ ଟ୍ରାଏ କରିଥିଲି ଆଉ ଗୋଟେ ଗେମ୍। ଆ ଭିତରେ ମୋର ସବୁଠୁ ଫେଭରେଟ୍ ଗେମ୍ ଏଇଟା ଥିଲା, କାରଣ ଏଠି ଚକୋଲେଟ୍ ହିଁ ଚକୋଲେଟ୍ ଥିଲା। ଆରେ ଏଠି ମଧ୍ୟ ମୁଁ କିଛି ବି ଗେମ୍ ଜିତି ପାରିନଥିଲି। ଲାଷ୍ଟ ଟ୍ରାଏ କରିଥିଲି ମୁଁ ଏଇ 3D zombie game, ଯୋଉଟାକୁ ଖେଳିକି ମୋତେ ବହୁତ ମଜା ଆସିଯାଇଥିଲା। ଖେଳ ମଝିରେ ଆସିଯାଇଥିଲା ନାନୀର କଲ୍, କାରଣ ବହୁତ ଡେରି ହେଇଯାଇଥିଲା, ସେଥିପାଇଁ ସେ ଘରକୁ ଯିବା ପାଇଁ କଲ୍ କରିଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ତ ବହୁତ ମଜା ଆସିଗଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।